ସବୁ କ'ଣ କ'ଣ ମାର୍କେଟିଂ କରୁଛି, ସବୁ ପ୍ୟାକିଂ କରୁଛନ୍ତି। ଦେଖନ୍ତୁ ଦି ଭଉଣୀ ଯା, ଦେଖ ନାଇଟ୍ ପିନ୍ଧିଛନ୍ତି ଦି ଜଣ ଯା।
ଆମେ ଦେଖୁନୁ।
ସବୁ ପ୍ୟାକିଂ କରୁଛନ୍ତି। ଦେଖ, ଏଇଟା ଗୋଟେ କ'ଣ ନାନୀ ଆଣିଛି ଗୋଟେ। ଆଉ ହେଇଠି ଏଇଟା ଗୋଟେ ତାଙ୍କେ ପ୍ୟାଣ୍ଟ ସାର୍ଟ ଭାଇନା ପାଇଁ ଆଣିଲେ, ତ ଏଇଟା ଗୋଟେ ଫ୍ରି ମିଳିଥିଲା। ଆଉ ଏ ଫଟୋ ଗୁଡ଼ାକ ଦେଖେଇଲୁ, ଏ ଫଟୋ ଗୁଡ଼ିକ ତୋଷାଳୀରୁ ଆଣିଛି। ଏଇଟା କୋଲକାତା ବଜାରରୁ ଏଇଟା ପ୍ୟାଣ୍ଟ ସାର୍ଟରେ ଫ୍ରି ମିଳିଥିଲା। ଆଉ ଏଇଟା ଆଣିଲା ଆଦିବାସୀ ମେଳାରୁ ଆଣିଛି ଏଇଟା। ଆଉ ଏଇଟା ବି ହେଲେ ତୋଷାଳୀରୁ ଆଣିଛି। ଏ ଚକୋଲେଟ୍ ଜରି। ଆଉ କେତେ କ'ଣ ଆଣିଛି ସିଏ। ଆଉ ଏଇଟା ଆମେ ଯାଇଥିଲୁ ଧଉଳି ଯାଇଥିଲୁ, ତ ମୁଁ ଗୋଟେ ଆଣିଛି। ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ଦେଖେଇବି। ଏଇଟା ଆଣିଛି ନାନୀ। ଏଇଟା ବଡ଼ ସୁଧାନର, ବଡ଼ ନାନୀର, ଏଇଟା ମଝିଆନୀର। ଆଉ ମୋର ଖାଲି ହେଡ଼ଟା ମୁଁ ଦେଖେଇବି। ଆଉ ଏଇଟା ମୁଁ ଆଣିଛି ବୋଟଲଟା ତମ୍ବାର। ଇଏ ବି ଦେଖନ୍ତୁ, ଏଇଟା ଗୋଟେ ଆଣିଛି ଦେଖନ୍ତୁ।
ସେ ସାନଟା ୱାଟରଫଲ୍ କରିବ ତ ତା
ଏଇଟା କ'ଣ ସଜେଇବ ତ ସିଏ, ଦେଖିବେ ତା ଭିଡ଼ିଓରେ ଆପଣମାନେ ଦେଖିବେ। ଆଉ
ୱାଟରଫଲ୍ କରିବ।
ଏଇଟା ଦେଖନ୍ତୁ, ଏଇଟା ବଢ଼ିଆ କ୍ୟୁଟ୍ ହେଇଛି। ଏଇଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, ବଢ଼ିଆ କେତେ ସୁନ୍ଦର, ବଢ଼ିଆ ଦେଖାଯାଉଛି ନାଇଁ କି? ତ ଏଇଟା ଗୋଟେ ଧୂପକାଠି ଷ୍ଟାଣ୍ଡ ଗୋଟେ ଆଣିଛି। ସବୁ ଏଇଟା ଏଗୁଡ଼ା ଖାମ ଗୁଡ଼ାକ ଯୋଉ ପଇସା ଦେଇକିରି ମ୍ୟାରେଜ ମାନେ ଦଉଛନ୍ତି, ଖାମ ଗୁଡ଼ାକ ଏନଭଲପ କହୁଛନ୍ତି। ଆଉ ଏଇଟା ଗୋଟେ ଫ୍ରୁଟ୍ସ ରଖିବା ପାଇଁ କ'ଣ ଆଣିଛି ଗୋଟେ। ଏ ଦୁଇଟା ଧୂପକାଠି ଷ୍ଟାଣ୍ଡ ଏଇଟା ତାକୁ ଦେଇଯାଇଛନ୍ତି, ରୁପେଲ କଲର, ରୂପା କଲର ଦେଇଯାଇଛନ୍ତି, ପିତ୍ତଳଟା କିନ୍ତୁ। ଏଇଟା ପିତ୍ତଳଟା ତା ଝିଅକୁ ଦେବା ପାଇଁ, ସବୁ ଝିଅକୁ ଦେବା ପାଇଁ ଯୋଗାଡ଼ କରିଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ସ୍କେଲ ବାଲା କାଠର କଲରିଂ ସ୍କେଲ ଗୁଡ଼ାକ, କଟର ସବୁ ଦେଇଛି। ଏଇଟା ଦେଖନ୍ତୁ, ମୋ ଝିଆରୀ ନାନୀ ଆଣିଛି ତା ପାଇଁ, ତା ଝିଅ ପାଇଁ। ଏଇଟା ମୁଁ ପିନ୍ଧିକି ଆପଣମାନଙ୍କୁ ଗୋଟେ ଫଟୋଟେ ମୁଁ ନିଶ୍ଚୟ କାଢ଼ିକି ଦେଖେଇବି ଆପଣମାନେ, ନିଶ୍ଚୟ ଗୋଟେ ଫଟୋଟେ କାଢ଼ିବି। ଏଇଟା ବି ହେଲେ ଦେଖନ୍ତୁ, ଏଇଟା ପଡ଼ିଲା 300ର, ଏଇଟା ପଡ଼ିଲା 300 କେତେ ଆଉ ଏଇଟା 500 ପଡ଼ିଲା ଏ ଟପ୍ଟା।
ଏଟା 500।
ଏଇଟା କୋଲକାତା ବଜାରରୁ ଆଣିଛି, ମାର୍କେଟ ବିଲ୍ଡିଂର। ଆଉ ଏଇଟା ବି ହେଲେ ମୁଁ ଫଟୋ ଟିକେ ଉଠେଇକି ଆଣିବି। ଏଇଟା ମୁଁ ଫଟୋ ଉଠେଇବି ନିଶ୍ଚୟ, ଦେଖିବେ ଦୁଇଟିଆ ଟପ୍ ପିନ୍ଧି ମୁଁ ଉଠେଇବି ଗୋଟେ ଗୋଟେ। ତ ଏଇଟା ବି ପଡ଼ିଲା 300, 400, 400 ପଡ଼ିଲା ଏଇଟା।
ମୋ ଝିଆରୀ ମୋବାଇଲ ରହିଲେ ତ
ଏଇଟା ଭାଇନା ପାଇଁ ଗୋଟେ ପ୍ୟାଣ୍ଟ ଆଣିଛି ସେଇ କୋଲକାତା ବଜାରରୁ। ଓ ସରି ଫ୍ରେଣ୍ଡସ୍, ଏଇଟା ବଜାର କୋଲକାତା କହୁଛନ୍ତି, ମୁଁ କୋଲକାତା ବଜାର କହିଥିଲି। ଏଇଟା ପୁତୁରାର,
ଏଇଟା ଗୋଟେ
ଆଉ ଏଇଟା ଝିଆରୀର, ଖୁସିର ଏଇଟା ଟପ୍ଟା। ମୁଁ ବି ଗୋଟେ ସେମ୍ ଟପ୍ ଏମିତି ଆଣିଛି, ତ ଦେଖିବେ ମୁଁ ଏଇଟା ଫଟୋ ଉଠେଇକି ଆପଣଙ୍କୁ ଦେଖେଇବି। ଆଉ ଏଇ ସବୁ ନେଲ୍ ପଲିସ୍ ଗୁଡ଼ାକ ସବୁ 30 30 ସବୁ ପଡ଼ିଛି। ସବୁ ନେଲ୍ ପଲିସ୍ 30, କୋଉଟା 50 ଏମିତି ସବୁ। ଆଉ ଗୋଟେ ଇୟରିଂ ଦେଖନ୍ତୁ, ଏଇଟା ସବୁ 30 ରୁପିସ୍ ପଡ଼ିଲା ଇୟରିଂ। ତିନି ଭଉଣୀ ଯା ସେମ୍ କଲର୍ ତିନିଟା ହିଁ ଆଣିଛୁ। ତ ମୁଁ ଏଇଟା ଅଲଗା ରଖି, ତାଙ୍କେ ପ୍ୟାକିଂ କରୁଛୁ, ତ ମୁଁ ଭିଡ଼ିଓ ଟିକେ ବନେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଦେଉଛି। ବରା ନାନୀ ଛାଣୁଛି
ମତେ ଦେଖାନି।
ବରା ଆଉ ଘୁଗୁନି। ତ ଏଠି ଟିକେ କହଳ ଟିକେ ବେଶୀ ସଫ୍ଟ ହେଇଗଲା, ତ ସେଥିଲାଗି ଚୁନା ଟିକେ ପକେଇଛି, ସୁଜି ଟିକେ ଚୁନା ଟିକେ ପକେଇଛି। ଆଉ ଏଇଟା ଘୁଗୁନି ଦେଖନ୍ତୁ, ଘୁଗୁନି ବରା ଟିକେ ପତଲା ଝୋଳ କଲେ ଭଲ ଲାଗିବ, ସେଥିଲାଗି ପତଲା ହେଇଛି। ବସିଲେଣି ଦେଖନ୍ତୁ। ଏଇଠି କି ହେଇଛି ରେ ବରା ହେଇଛି, ତା ଖୁଆଇ ଦଉଛି ତା ମା। ତ ଆମର ଇଏ ଯେ କିଛି ଖାଇବାକୁ ନାହିଁ, ଏ ଢୁସା ଇଏ କିଛି ଖାଇବାକୁ ନାହିଁ। ରୁଟି କ୍ଷୀର ଖୁଆଇ ସାରିଲେଣି ନାନୀ। ହେଇଛି କି ବରା? ଏମିତି ପାଣି ହାତ ହେଇକିରି କଲେ ଟିକେ ଭଲ ହେଉଛି। ଦେଖନ୍ତୁ ସେ କଣା କଣା କେମିତି କରୁଛି, କେତେ ଭଲ ହେଉଛି।
ଲୋକ ଆସୁନି।
ଆମ ବରା ଗୁଡ଼ା ହେଲେ କେତେ ସଫ୍ଟ ପୁରା ଅଛି।
ଆଲୋକ, ଆସୁନୁ ଖାଉ, ବାଢ଼ୁଛି। ଇଏ ମୋ ପାଇଁ ଦେଖନ୍ତୁ ବରା, ଏ ବରା ଖାଉଛି, ଘୁଗୁନି ନେଇଯାଇଛି। ମୁଁ ଗୋଟେ ଗୋଟେ ପକେଇ ପକେଇ ଖାଇବି। ତ ଆଉ ବରା ଅଛି, ଯଦି ଇଚ୍ଛା ହେଲା ନେବି। ଚାଲନ୍ତୁ ଖାଇବା। ଦେଖନ୍ତୁ କେତେ ସଫ୍ଟ ପୁରା ହେଇଛି, ବହୁତ ସଫ୍ଟ ହେଇଛି। ଆପଣମାନେ ବ୍ରେକଫାଷ୍ଟ କରିନିଅନ୍ତୁ ଘୁଗୁନି ବରା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ଭଗବାନ ଆପଣମାନଙ୍କର ମଙ୍ଗଳ କାମନା କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ନାନୀ ହେରିକା ଯାଉଛନ୍ତି ହେରି, 5 ଦିନ ରହିଲେ। 5 ଦିନ ରହିଲେ ତ ସବୁ ପିଲାମାନଙ୍କୁ ମାନେ ବଡ଼ ନାନୀ ତା ଝିଅକୁ ଛାଡ଼ିକି ଆସିଛି, ଭାଇନା ବି ରହୁଛନ୍ତି ଏକୁଟିଆ ସେଠି। ଆଉ ନାନୀ, ମଝିଆ ନାନୀ ତା ଶାଶୁ ଶ୍ୱଶୁର ସବୁ ଅଛନ୍ତି। ତ କିଛିଟା ଦିନ, 5 ଦିନ ରହିକି ଏମିତି ବୁଲାବୁଲି ସବୁ କରିକି ଆଜି ଯାଉଛନ୍ତି ହେରି। କାହିଁକିନା 5 ଦିନ ଯାକ ଯେଉଁ ରହିଲେ, 5-6 ଦିନ ଯେଉଁ ରହିଲେ, ସେ ସବୁଦିନ ଡେଲି ବୁଲାବୁଲି ସବୁ ଚାଲିଥିଲା। ତ ଆଜି ପ୍ୟାକିଂ ଫ୍ୟାକିଂ ସେ କରୁଥିଲେ, ମୁଁ ଟିକେ ଭିଡ଼ିଓ ବନେଇଥିଲି। ଆଉ ବ୍ରେକଫାଷ୍ଟ ଆପଣମାନେ ଦେଖିଲେ, ବ୍ରେକଫାଷ୍ଟ ବି ବରା ଘୁଗୁନି ମୁଁ ବନେଇଥିଲି। ତ ସେମାନେ ଯାଉଛନ୍ତି ଆଜି, ପ୍ୟାକିଂ ସେମାନେ କରିସାରିଲେଣି। କ'ଣ କ'ଣ ଆଣିଛନ୍ତି ଦେଖେଇଲେ। ଆଉ ମୁଁ କ'ଣ ଆଣିଛି, ମୁଁ ସେମିତି କିଛି ବି ଆଣିନି। ମୁଁ ଆପଣମାନେ କ'ଣ, ମୁଁ ଯେଉଁ ଛୋଟକାଟିଆ କ'ଣ ଅଳ୍ପ କ'ଣ ଆଣିଛି, ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ମୁଁ କେତେବେଳେ ଟାଇମ୍ ପାଇଲେ ମୁଁ ଦେଖେଇ ନେବି। ତ ଏବେ ବ୍ରେକଫାଷ୍ଟ ସମସ୍ତେ କରିସାରିଲେଣି, ଦେଖ ସମସ୍ତେ ଖାଇଲେଣି। ତ ମୁଁ ଲଞ୍ଚ ଏବେ ଭାତ ଡାଲି ବସେଇ ନେଇଛି। ଆଉ ସେମାନେ ମୁଁ ଏକୁଟିଆ କିଛି ବି କରିପାରୁନି, କାହିଁ ମିଛ କହିବି, ମୁଁ ଏକୁଟିଆ କିଛି ବି କରିପାରୁନି। ତ ସେମାନେ କାଟାକୁଟି କରିଦେଲେ, ଆମେ ଦୁଇ ଜଣ ହେଇକି ଯେମିତି ବସା ବସି କରୁଛୁ, ନହେଲେ ମୁଁ ଯାଇ କ'ଣ ଟିକେ ମିଶାମିଶି ଏମିତି କରିଦେଉଛି। ତ ଏବେ ମଝିଆ ନାନୀ କାଟୁଛି ପରିବା, ଚାଲନ୍ତୁ ମୁଁ ଦେଖାଉଛି। ଆଜି ବନଉଙ୍କୁ ଖୁର୍ମା ବନେଇବି, ତ ସେଥିଲାଗି ଆଉ ଭାବୁଛି ମଞ୍ଚୁରିଆନ୍ ବନେଇବି। ତ ଦେଖିବା କ'ଣ ହେଉଛି। ତ ସେ କାଟାକୁଟି କରୁଛି, ଆଉ ମୁଁ ଭାତ ଡାଲି ଯାଉଛି, ଡାଲି ବଘାରିବି, ଆଉ ଭାତ ବସିଛି, ତାକୁ ଛାଣିବି ଯାଉଛି। ଆଉ ତ ଚାଲନ୍ତୁ ଦେଖିବେ ସେ କାଟୁଛି। ଆଉ ବଡ଼ ନାନୀ ସେ କାଟୁଛି, ଇଏ କାଟୁଛି, କେତେବେଳେ କିଏ କାଟାକୁଟି କରିଦେଲେ ବସେଇ ଯାଉଛି, ନହେଲେ ମୁଁ ଏକୁଟିଆ ସବୁ ମ୍ୟାନେଜ୍ କରିବି ସବୁ ରୋଷେଇବାସ। ମୋର ଲେଟ୍, ମୋର ହାତ ବହୁତ ସ୍ଲୋ ସ୍ଲୋ ସ୍ଲୋରେ ଚାଲେ। ତ ହଉ ଚାଲନ୍ତୁ। ଦେଖନ୍ତୁ ଇଏ କାଟାକୁଟି କରୁଛି, ସେ ନାଇଟ୍ ପିନ୍ଧିଛି ତ ତାକୁ ମୁଁ ଦେଖାଉନି। ତ ପ୍ରାୟ ଟାଇମ୍ ଟିକେ ନାଇଟ୍ଟା ହିଁ ଫ୍ରି ନା, ତ ପ୍ରାୟ ଟାଇମ୍ ମୁଁ ବି ବେଳେବେଳେ ପ୍ରାୟ ଟାଇମ୍ ଆପଣମାନେ ଭିଡ଼ିଓରେ ଦେଖିଥିବେ, ମୁଁ ବେଶୀରେ ମୁଁ ପିନ୍ଧିଥାଏ ବି। ତ ହଉ ଦେଖନ୍ତୁ, ସେ ପୋଟଳ ଅଳ୍ପ ଥିଲା, ଆଉ କ୍ୟାପ୍ସିକମ୍, ସୁଇଟ୍ କର୍ନ, ମଟର, ବିନ୍ସ ସବୁ ପକେଇକିରି, ପନିର ସବୁ ପକେଇକିରି ଖୁର୍ମା ବନେଇବ। ତ ଦେଖନ୍ତୁ କାଟାକୁଟି କରିଛି। ତ ଭାତ ଦେଖନ୍ତୁ, ଭାତ ହେଉଛି, ଆଉ ଡାଲି ମୋର ସିଟି ଦେଇଦେଲାଣି, ତ ତାକୁ ମୁଁ ବଘାରିବି। ତ ଚାଲ। ଆଉ ଏଠି କାଜୁ ଟିକେ, କାଜୁ ବାଦାମ ବତୁରେଇଛି ବାଟିବା ପାଇଁ, ପେଷ୍ଟ ବନେଇବା ପାଇଁ। ଅଦା ରସୁଣ ପେଷ୍ଟ ଅଛି, କାହିଁକିନା ମୁଁ ଅଲରେଡ଼ି ସକାଳେ ଯେଉଁ ଘୁଗୁନି ବନେଇଥିଲି ତାକୁ ବାଟି ନେଇଛି। ତ ହଉ ଚାଲନ୍ତୁ। ଆମର ଦେଖନ୍ତୁ ଭାତ ଡାଲି, ସରି, ଭାତ ଡାଲି ହେଇଗଲାଣି। ଏ ପତ୍ରକୋବି ମସଲା କଷା ହେଉଛି। ଆଉ ଇଏ ଦେଖ ପତ୍ରକୋବି କାଟିକି ନାନୀ ବଡ଼ ନାନୀ ରଖିଦେଇ ସବୁ। ଆଉ ଇଏ କୁର୍ମା ହବ, ତ ଭେଜିଟେବୁଲ୍ ସବୁ ଫ୍ରାଏ କରିକି ରଖାହେଇଛି।
ଏଟା କାଜୁ,
ଆଉ ଇଏ କାଜୁ ବଟା, ନଡ଼ିଆ ସବୁ ମିଶିକି ବାଟା ହେଇଛି, ଅଦା ରସୁଣ ପେଷ୍ଟ, ଇଏ ପିଆଜ ପେଷ୍ଟ। ଆଉ ଖଟା ଦେଖନ୍ତୁ ହେଇଗଲାଣି, ଡାଲି ଭାତ ହେଇ ସାଇଡ଼୍ରେ ଅଛି। ଏପଟେ ନାନୀ ବସଉଛି, ଏଇ କୁର୍ମା ତରକାରୀ ବସଉଛି, ମସଲା କଷେଇବ। ଏ ତ ଫ୍ରାଏ ହେଇଯାଇଛି ନା, ହାଲକା ବି ଟିକେ ସିଝି ଯାଇଛି, ତ ମସଲା କଷେଇଦେବା। ମସଲା ବାଟାବାଟି କରିକି ଦେଇଦେଲି, ଭାତ ଡାଲି ମୁଁ ବନେଇଦେଲି, ଆଉ ହାଲକା ଆଉ ଫୁଲକୋବି ସବୁ ଅଧା ମୁଁ କାମ କରିଦେଇକି ମୁଁ ଭିଡ଼ିଓ ବନଉଛି। ସେମାନେ ଦୁଇ ଜଣ ସବୁ ବନଉଛନ୍ତି। ସବୁ ପଛଆଡ଼େ ସବୁ ଆସୁଛି, ଆଗ ପଟ କିଛି ଆସୁନି ସବୁ, ଆଉ କିଏ ଅନଉନାହାନ୍ତି ହେଲେ।
ବ୍ୟସ୍ତ ଅଛି ପୁରା।
ଫୁଲ ବ୍ୟସ୍ତ।
ଯିବେ ତ ଖାଇଦେଇ
ହଁ। ଯିବେ ତ ସେଥିଲାଗି ଖାଇକି ଯିବେ ତ, ଭାଇନା ଆସିଲେଣି ତ ଶୀଘ୍ର ରୋଷେଇ ସାରିଦେଲେ ଯିବେ ହେରି, ଆଉ ନହେଲେ ଲେଟ୍ ହେଇଯିବ ସେଠି ଗଲାବେଳେ ଭଞ୍ଜନଗର। ତ ମୁଁ ଯାଉଛି, ପୁଅକୁ ଯାଉଛି ଗାଧା ଗାଧି କରିଦେଇ, କାହିଁକିନା ତା ସେ ଯାଇଛି ଟଏଲେଟ୍ ଯାଇଛି।
ତାକୁ ତେଲ ଫେଲ ଲଗାଇଲେ ଗାଧେଇ ଗାଧେଇ କରିଦେଇ ଏମାନେ ତ ସବୁ ଖାଲି ତରକାରୀଟା ହେବ, ଭଜାଟା ହେବ, ସେମାନେ କରୁଛନ୍ତି। ଆଉ ହେଇଗଲାଣି ଖୁର୍ମା। ଓ ଦେଖନ୍ତୁ, ବସିଛି ମୁଁ ଘାଣ୍ଟିଆ ଟିକେ ଘାଣ୍ଟିବା ପାଇଁ ଆସିଥିଲି ତ ବସେଇକି ସେ ଯାଇଛନ୍ତି। ଆଉ ଇଏ ବି ପତ୍ରକୋବି ଦେଖନ୍ତୁ ଭାଜିଦେଲାଣି, ଇଏ ବି ସରିଲାଣି। ତ ରୋଷେଇ ସରିଲା।
ଆମେ ଆଜି ଯାଉଛୁ ହେରି।
ସବୁ ଯିବେ ହେରି କିରେ ପୁଅ? ଆଉ ଆଲୋକ ଆମର ଇଏ।
ନାଇଁ, ମୁଁ ପଳେଇବି।
ଏ ଖାଇ ବସୁଛନ୍ତି। ଛୋଟ ପୁଅକୁ ଦେଖ କେମିତି ଖୁଏଇ ଦଉଛି ଦେଖ। ତା କହଳା ପିଲାଟା ଖାଇପାରୁନି ନା ସିଏ, ତ ତାକୁ ଦେଖ କେମିତି ଖୁଏଇ ଦଉଛି।
ତାକୁ ଲାଜ ଲାଗୁଛି, ନେଇଯା କ୍ୟାମେରା।
ବସେଇଛି ବସେଇଛି। କଣ ଆଣିଛୁ ତ? କାହିଁ କୁର୍ମା କାହିଁ କି ଖଟା?
ଖୁର୍ମା, ଟମାଟୋ ଖଟା, ଡାଲି, ଭାତ। ପତ୍ରକୋବି ଖାଇବନି, ପତ୍ରକୋବି ନେଇକି ଆସିନି, ସବୁ ମିକ୍ସ କରିକି ଆଣିଛି।
ତାକୁ ଲାଜ ଲାଗୁଛି, ଖରାପ ଲାଗୁଛି। ଦେଖ ତ
ରହିଥା ଟିକେ ଧୀର।
କେମିତି ହଉଛି ଦେଖୁନା। ତିନି ଜଣ ଦେଖନ୍ତୁ ଖାଇ ବସିଛୁ। ସିଏ କୁର୍ମା ଖୁର୍ମା ଆଣିନି, ସେଥିଲାଗି ସେ ପନିର ପଡ଼ିଛି ତ ସେ ଖାଉନି, ସେ ଖାଲି ପତ୍ରକୋବି ଖଟା। ଆମେ ଦେଖନ୍ତୁ ଏଇଟା ମୋର, ଆଉ ସିଏ ଏଇଟା ବସିଛି। ଚାଲନ୍ତୁ ଖାଇବା। ହଁ।
ମୁଁ କହିଲି ଆମର ସେପଟ ଲାଇନ୍ ଗଲେ କରିଦବ ବୋଲି କହିଲି।
କେତେ ଲୁଣ ପଡ଼ିଲା କେନି ଅଲଗା
ଏଇଟା ରାଗ ହେଇଯାଇଥିଲା ତମକୁ ବନ୍ଧାକୋବି।
କେତେ ଲୁଣ ପକେଇଲା କେନି ଅଲଗା ଅଛି ତାର ଲୁଣ ପକେଇ ପକେଇ ଶୁଖିଲା ହେଇଛି।
ମୁଁ ଆହୁରି ପକେଇଲି ଟି, କହିଲା ଲୁଣିଆ ହେଇଯିବ, ମୁଁ ରହ ଟିକେ ପକା।
ହଁ ପରା।
ବାହାରି ପଡ଼ିଲାଣି ଦେଖନ୍ତୁ, ସବୁ ବସିଛନ୍ତି ଯିବା ପାଇଁ। ଭାଇନା ଟିକେ ରେଷ୍ଟ ନେଉଛି ତ ସେଥିଲାଗି ବସିଛନ୍ତି ସବୁ।
ଚାହାରି
ଆଉ ମୋର ଦେଖନ୍ତୁ କିଚେନ୍ ଅବସ୍ଥା କେମିତି ସବୁ ଏପଟ ସେପଟ ହେଇ ପଡ଼ିଛି। ଭାତ, ଡାଲି, ତରକାରୀ ସବୁ ଅଛି। ଆଉ ବାସନ ଗୁଡ଼ା କେମିତି ଦେଖ, ପାଟି ତୁଣ୍ଡ କେମିତି ହଉଛନ୍ତି ବ୍ୟାଗ ଧରିବାକୁ। ଦେଖ ସବୁ ଏଡ଼େ ଏଡ଼େ ବ୍ୟାଗକୁ, ଏଡ଼େ ଏଡ଼େ ବ୍ୟାଗକୁ ସବୁ ଧରିବାକୁ କେମିତି ବିରକ୍ତ ହଉଛି।
ତା ମୁଣ୍ଡ ହବନି।
ଏଡ଼େ ଇଏ
ଏ ତୋର ଚିଜ କାଢିଲୁ, ବଟର କାଢିଲୁ?
ବଟ୍
ପୁଣି ଆଲୋ ପୁରା ତା
କେମିତି ହଉଛନ୍ତି ଦେଖ।
ଛିଡି ଯାଉଛି କହୁଛି, ଛିଡି ଯାଉଛି କହୁଛି।
କାଗଜ ଗୁଡ଼ା ରଖିଦେ। ସେଇଟାରେ ପକେଇଦେବି ସେଇଟାରେ।
ସେଇଟାରେ ପକଉନ।
ନାଇଁ, ଏଇଟା ଜିରାରେ ରହିଯିବ ମୋର।
ଏଇଠି ରଖିଦେ,
ସେଇଟା ତମ ପାଇଁ ପରା, ତମେ ନବ।
ଉଠ ଉଠ ଉଠ, ଚପଲ ପିନ୍ଧ, ବୁଟ ପିନ୍ଧ ବେଗି।
ଏ ସେ ପିନ୍ଧେ।
ତ ମୁଁ ଆସିଲା ବେଳେ ଆମ ଗାଡ଼ି ଭାଇନା ଧରିକି ଆସିଲେ। ବାପା ଦେଖନ୍ତୁ 50 କିଲିଆ ଚାଉଳ ଅଖାଡ଼ି ଦେଇଛନ୍ତି।
ଚାଉଳ ଅଖା ଦେଇଛନ୍ତି, ଚାଉଳ ଅଖା ସେଇଟାକୁ ଲଗେଇ ଦିଅ।
ଏ ପୁଅ ଗୋଡ଼ ସ୍ଲିପ୍ ସେଠି ଦେଖେ।
ଈଶାନ ଦେଖେ ଯାଉଛୁ ତ ସମସ୍ତେ
ଏଟା
ତମେ ଉଠୁନ ଆଗରୁ ମନ।
ଯାଉଛୁ ଥିର ଦେଖୁନ।
କାଇଁ ବାଏ ବାଏ, ଏଇଠି ଏଇଠି ବାଏ।
ହଁ, ଚୋପଡ଼ା ଚୋପଡ଼ା କିଣ ଏ ଈଶା ଆଉ ଈଶା ନା ଈଶୁ? ହଁ,
ମୁଁ ବହୁତ ଟଙ୍କା ହେବ।
କିଏ ଦେଲା ଟଙ୍କା?
ଏ
ସିଏ କିଏ? ସିଏ କିଏ? ସିଏ କିଏ ରେ? ହଁ, ଆଉ ପପି ଗୋଟେ ଗୋଟେ ଦେଇଦେଲୁନି ବଡ଼ ମା ହେରିକାକୁ, ଆଣ୍ଟି ହେରିକାକୁ। ଏତେ ପାଇଦେଲେ ଯା ଦେଇଦେ, କହ ବାଏ ବାଏ, ଆଉ ଥରେ ଆସିବ କହିଦେ। ଆ ଆ, ଆଉ ପ୍ରଣାମ କରିଦେ, ବଡ଼ ବାପା ପ୍ରଣାମ କରେ।
ଆଉ ଆଇବନି।
ଏ ଦେଖେ ଦେଖେ।
ଆରେ ଇଶାନ, ରାଇଟ୍ ହ୍ୟାଣ୍ଡରେ।
ସିଏ ଷ୍ଟାଇଲ ଗୋଟେ।
ସେ ଉଶ୍ୱାସ ଥାଉ, ସେ ଉଶ୍ୱାସ ଆଗ ଭାଇନାଙ୍କୁ ଦେଇଦେ। ଉଶ୍ୱାସ ବେଗଟା, ସେ କାଗଜ ବେଗ ଯାକ ଯୋଉଗୁଡାକ।
ସେଥିରେ ଧରତା।
ପାଣି ବୋତଲ ନାଇଁ, ତାଙ୍କ ପାଇଁ ଆଣିଛି।
ଅଙ୍କଲ ବୋତଲ।
ବୋତଲ ମାମା ଅଙ୍କଲକୁ। ଆରେ ସୁକାନ୍ତ, ପାଣି ବୋତଲ ପାଣି।
ତାଙ୍କର ପଇସା ଅଛି। ଆଉ ଆରମ୍ଭରୁ ପାଣି ପିଇ ଦଉଛୁ।
ବାଏ ବାଏ କରିଦେଲାଣି। କୁଆଡ଼େ ଯାଉଛ? ବାଏ ବାଏ କରିଦେଲ, ଆଉ ଥରେ ଆସିବ। ସାଇଡ୍ ମା।
ବସାରେ।
ହଉ ଯା ହେଲା, ଆଉ ଥରେ କେତେବେଳେ ଆଇବ ଆଉ। ହେଲା ହେଲା ଇଲ, ଏଠି ରହିଲା, ଆଉ ଥରେ ଆଇବ ଆଉ ମିଶିକି ଆଉ ଥରେ। ହଁ, ୱାନ୍ ଇୟର କାଏ।
ତୁ ଗାଁକୁ ଆଉନୁ କି?
ଆଉ ଦେଖିବା। ଆଉ ତୁ କାଡ଼ ଆଉ ତୁ ଖାଲି ଘରେ ଏକା ବଇଥା ହେଲା, ସେ ଦାଣ୍ଡ ଘରେ ବଇଥାଉ ତୁ, ଆଉ କାଡ଼ ଆଉ।
ଏପଟେ ଏପଟେ ବସ।
ଏଇଠି ଏଇଟା ମଝିରେ ରଖିଦେଲେ ରହିଯିବ ଲୋ। ଦେଖୁନୁ, ମଝିରେ ଜାଗା ଅଛି। ହଁ।
ଭାଇନା ଗାଡ଼ି ଧରିକି ଆସିଥିଲେ ତ ସେ ଗାଡ଼ିରେ ଯାଉଛନ୍ତି ଆଉ। ବାଏ ବାଏ ଓମି, ତେଜସ୍, ଏକାନେ ଏକାନେ, ବାଏ ବାଏ। ଆଉ ଥରେ ଆସିବା ହେଲା, ଡାକିଲାଣି ହେଲା। ଜିରାଟ ଯିବୁ। ଫ୍ରେଣ୍ଡସ୍, ଆଉ ଥରେ ମା ଏଇ ପତ୍ରକୋବି ପରିବା କିଛି ଅଳ୍ପ ପଠେଇ ଦେଇଛି ପୁଣି ଏ ଭଣ୍ଡା। ତ ସେ ପରିବା ଗୁଡ଼ାକ ତ ଏ କାଟାକୁଟି ହେଇଥିଲା, ତ ପରିବା ଗୁଡ଼ାକ ସବୁ ଏପଟ ସେପଟ ପଡ଼ିଛି। ଏଗୁଡ଼ାକ ସବୁ ଏବେ ଦେଲେ ତ ଏଇଠି ରଖିଦେଇଛି ତାକୁ। ଫ୍ରିଜ୍ ଜାଗା ନାହିଁ ତ ଓଦା କପଡ଼ା ଦେଇ ଘୋଡ଼େଇବାକୁ ପଡ଼େ। ତ ଆଖୁ କିଛିଟା ଦେଖନ୍ତୁ ଆହୁରି ପଠେଇ ଦେଇଛି ଆଖୁ। ଆଉ ଏତିକି ଛୁଇଁ କାଟିକି ରଖିଥିଲା ଛୁଇଁ, ଆଉ ଏଇଥିରେ କଞ୍ଚା କଦଳୀ, ସୁଇଟ୍ କର୍ନ 2ଟା, ନଡ଼ିଆଟେ, ପୁଣି ଆଉ ଥରେ ଏତିକି ପରିବା ପଠେଇ ଦେଇଛି। ମୁଁ ସେଥିରେ ମକା ଖାଏ, ଏ ସରି, ଆଖୁ ଖାଇପାରିଲିନି କ'ଣ ଭାବିକି ଆଉ ଥରେ ପୁଣି ଆଖୁ ଦେଇଛି। ଏତେ ଗୁଡ଼ାଏ ଆଖୁ ମୁଁ ହିଁ ଖାଇବି, ତା ବାବା ତ କାଟିଦେଲେ ହିଁ ଖାଇବେ, ପୋଡ଼ି ବି ଖାଇବ କାଟିଦେଲେ, ମୁଁ ହିଁ ଖାଇବା କଥା। ଏବେ ସନ୍ତୁଳା ଖାଲି ମାଡ଼ ହେବ, ସନ୍ତୁଳା ମାଡ଼ ଖାଲି କଖାରୁ ଭଣ୍ଡା ଭରି ହେଲାଣି। ଆଉ ତ ଏତିକି ପରିବା ପୁଣି ଦେଇଛି ଫ୍ରେଣ୍ଡସ୍। ଆଉ ଥରେ ଦେଖନ୍ତୁ ସବୁ ଗୁଡ଼ା ମାଜି ସାରିଲାଣି ବାସନ ଗୁଡ଼ାକ। ତ ଇଏ ମଜା ମଜି ସରିଲାଣି, ଗ୍ୟାସ୍ ବି ସବୁ ସଫା କରିଦେଇଛି, ଖାଲି କଡ଼େଇ ତିନିଟା ଦୁଇଟା ଅଛି, ଭାତ ଅଛି, ଡାଲି ଅଛି, ତ ସବୁ କ୍ଲିନ୍ କରିଦେଲେଣି। ତ ମୁଁ ଏଇନେ ଯାଉଛି ଟିକେ ରେଷ୍ଟ ନେବି, ଡୋର୍ ଫୋର୍ ଦେଇଦେବା, ମଶା ନହେଲେ ବହୁତ ମଶା। ଏଇ ଦେଖନ୍ତୁ କ'ଣ କରୁଛି। ଖାଉଛ କ୍ରିମ୍ ବିସ୍କୁଟ୍? ମସ୍ତ ହଉଛି। କେବେ ମୋତେ ଖୋଇଦେଲୁ? ଭଲ ଅଛି। ଥଣ୍ଡା ଥଣ୍ଡା ହେଇଗଲା କେଠଣି ପିଲାକୁ। ଚାଟେ ବସେ, ଯା ଯା ଭିତରକୁ ଯା। କାଉଡ଼ି ଦେଲୁ ଖାଇବା। ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା 6ଟା ହେଲାଣି, ମୁଁ ସନ୍ଧ୍ୟା ଦେଇ ସାରିଲିଣି। ଆଉ ଆମ ମା ପୁଅ ବସିକି କ'ଣ କରୁ, ଆଉ ଘରେ ଏକୁଟିଆ ହିଁ ମା ପୁଅ ଅଛୁ। ତ ମୁଁ ଯୁଆଡ଼େ ମୁଁ ସନ୍ଧ୍ୟା ଦେଇଗଲି, ସିଏ ମୋ ପଛେ ପଛେ ହିଁ ସନ୍ଧ୍ୟା ଦେଇ ଠାକୁର ଘରକୁ ଗଲା ହାରି। ଆଉ ଏବେ ବି ମୁଁ ଯେଉଁଠି ରହିବି ସେ ମୋ ପଛରେ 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 ରହୁଛି। ଘରଟା ପୁରା ଖାଁ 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 ଲାଗୁଛି, କିଛି ବି ଭଲ ଲାଗୁନି। ନାନୀ ହେରିକା ମା ଥିଲେ ଟିକେ ସେତେ ଜଣା ମାନେ ବେଶୀ ଜଣା ପଡ଼ିନଥାନ୍ତା, କିନ୍ତୁ ମା ବି ନାହାନ୍ତି ଏବେ। ତାପରେ ମା ଯାଇଥିଲେ ଗାଁକୁ, ଟିକେ ଜଷ୍ଟ ଟିକେ ଟିକେ ଲାଗୁଥିଲା ଏମିତି, କିନ୍ତୁ ଏମାନେ ଚାରିଜଣ ଆସିଥିଲେ, ପୁରା ଘର ଉଠୁଥିଲା ପଡ଼ୁଥିଲା ଉଠୁଥିଲା ପଡ଼ୁଥିଲା, ପୁରା ମହଲଟା ପୁରା ଥିଲା ଭଲ ଥିଲା। ଆଉ ଏବେ ପୁରା ଖାଲି ଖାଲି ଲାଗୁଛି ଆଜି। କାଲି ଏତେବେଳୁ ବୁଲିକି ଆସିଥିଲେ, ଆଜି ଏତେବେଳୁ କିଛି ବି ନାହିଁ। ମଣିଷ କେମିତି ଗୋଟେ ଭାଗ୍ୟ ନାହିଁ କି, ଆଜି କିଛି, କାଲି ଏତେବେଳୁ ବୁଲିକି ଆସିକି ଏଇଠି ଥିଲୁ, କିନ୍ତୁ ଆଜି କିଛି ନାହିଁ, ମଣିଷ କେତେବେଳେ କେଉଁଠିକି ଯାଉଛି, କ'ଣ ହେଉଛି, କିଛି ବି ନାହିଁ। ତ ଦେଖନ୍ତୁ, ରୁମ୍ ଗୁଡ଼ା ସବୁ ବନ୍ଦ ହେଇକିରି ସବୁ ରହିଛି। ସେ ରୁମ୍, ଏ ରୁମ୍, ଦିଡ଼ିଆ ରୁମ୍। ଦେଖ, ସେ ରୁମ୍, ସେ ରୁମ୍ଟା ଆଉ ସେକାନେ ସେ ରୁମ୍ଟା ଦିଡ଼ିଆ। ଦେଖନ୍ତୁ, ଦିଡ଼ିଆ ବନ୍ଦ ହେଇକି ରହିଛି, ଖାଲି ହେଇକିରି ଘର ପୁରା। ଡୋର୍ ଗୁଡ଼ା ଦେଇଛି, କାହିଁକିନା ସେମାନେ ଥିଲେ ଯେ ଏଇ ରୁମ୍ରେ ଶୁଆବସା କରୁଥିଲେ। ପୁରା ଘର ଡୋର୍ ଗୁଡ଼ା ଖୋଲା ରହୁଥିଲା, ପାଟି ତୁର ସବୁ ଶୁଭୁଥିଲା। କିଛି ନାହିଁ। ହଉ, କିଛି ଆଉ କାମ ବି ନାହିଁ। ରୋଷେଇ ବି ଭାତ, ସେ କୁର୍ମା ଆଉ ଡାଲି ଅଛି, ଆଉ ସକାଳରେ ଯେଉଁ ଚଣା ମସଲା କରିଥିଲି ସେ ବି ଅଛି। ତ ହଜବେଣ୍ଡ ଆସିଲେ ଆମେ ସେ ତାକୁ ହିଁ ଖାଇଦେବୁ, ସେ ଆମର ଡିନର୍ ହେଇଯିବ। ତ ଆଉ ଏବେ ପୁଅକୁ ଦେଇଥିଲି ସୁଇଟ୍ କର୍ନ ଦେଇଥିଲି ତ ଭାଜିକିରି, ଏ ଭାଜି ସରି, ତାକୁ ଦେଇଥିଲି ବଏଲ୍ କରି ସିଝେଇକି ଦେଇଥିଲି, ସେ ଖାଉଛି ବସି। କେମିତି ଲାଗୁଛି ବାବା?
ଭଲ।
ଭଲ ଅଛି। ଆଉ ଆମ ଭାଇ ସବୁ ସେମାନେ ସମସ୍ତେ କୁଆ ଗଲେ? ରୁଦ୍ର ଭାଇ ସବୁ ଗାଁ ପଳେଇଲେ। ତତେ ଡାକିଲେନି?
ନା, ମନେ ପଡୁନି।
ମନେ ପଡ଼ିଲାନି?
ନା।
ତାଙ୍କର ମନେ ପଡ଼ିଲାନି ଆକୁ ଡାକିବା ପାଇଁ। ତ ଆପଣମାନଙ୍କୁ ଏ ଛୋଟ ଭିଡ଼ିଓଟା କେମିତି ଲାଗିଲା ଫ୍ରେଣ୍ଡସ୍, ନିଶ୍ଚୟ ଜଣେଇବେ। ଆଉ ଥରେ ଆସିଲେ ସେ କହିବା ଆମ ଘରେ ରୁହ ଆହୁରି, ଏମିତି କହୁଛି ସିଏ। ତ ହଉ ଫ୍ରେଣ୍ଡସ୍, ବାଏ ବାଏ କରିଦିଅ। ତ ଘର ଏମିତି ହିଁ। ଆଜି ଆପଣଙ୍କର ଛୋଟ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ଭିଡ଼ିଓକୁ ଯଦି ପସନ୍ଦ ଆସିଲା, ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ ଫ୍ରେଣ୍ଡସ୍। ତ ଏଠି ମୁଁ ରହୁଛି, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। Take care, bye bye.